ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆମେ ଯାଇଥିଲୁ ଗାଁକୁ ଯେଉଁ, ତ ଯାଇଥିଲୁ ଆରେଡି। ଏଇଠି ଆମେ ସମସ୍ତେ ପହଞ୍ଚି ଯାଇଛୁ। ଆମ ଛୋଟ ପୁଅ ଯେହେତୁ ନଣ୍ଡା ହେଲା, ତ ଏଇଠି ଆମେ ଆରେଡ଼ିରେ ପହଞ୍ଚି ଯାଇଥିଲୁ, ଯେଉଁଠିକି ଚୁଟି ଲଣ୍ଡା ହୁଅନ୍ତି। ତ ସେଇଠି ଆମେ ସମସ୍ତେ ଚାଲି ଚାଲି ଯାଇଥିଲୁ। ଆଜି ଆମର ଛୋଟ କୁନି ପୁଅର ଚୁଟି ପୁରା ଲଣ୍ଡା ହେଇଯିବ। ଆଉ ତ ମୁଁ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅଲ୍ ଘଣ୍ଟି ଉପରେ ଦବାଇବେ, ତାକି ସର୍ବପ୍ରଥମେ ଆପଣଙ୍କୁ ମୋର ନୋଟିଫିକେସନ୍ ଆସିଯିବ ଆଉ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ଏଇଠି ବହୁତ ସାରା ଡ୍ରେସ୍ ପଡ଼ିଥିଲା ଛୋଟ ପିଲାଙ୍କର, ମାନେ ଝିଅ ପିଲାଙ୍କର, ଝିଅ ପୁଅ ସମସ୍ତଙ୍କର ପଡ଼ିଥିଲା। କିନ୍ତୁ ଆମେ ତ ଘରୁ ନେଇଯାଇଥିଲୁ। ତ ଯେଉଁମାନେ ବି ନେଉଛନ୍ତି, ମାନେ ଯାଉଛନ୍ତି ନଣ୍ଡା ହେବା ପାଇଁକା, ତ ଘରୁ ନେଇକି ଯିବା ଭଲ। ଆଉ ଏଇଠି ନା ବହୁତ ରେଟ୍, ହାତ ମାରିପାରିବେନି। ଆଉ ଏଇଠି ସମସ୍ତେ ଯାଇଛନ୍ତି, ପୁଅ ଭିତରକୁ ଯାଇଛି, ତ ଆମେ ଭିତରେ ଆଉ କ'ଣ କରିବୁ? ବାପା ମା' ତ ଦୁଇ ଜଣ ହିଁ ଦରକାର, ଜଣେ ଧରିବା ପାଇଁକା ଆଉ ଜଣେ ମାନେ ସାଥ ଦେବା ପାଇଁକା, କାହିଁକିନା ସେ କାନ୍ଦିବ ଛୋଟ ପିଲାଟା। ଏଇଟା ହେଉଛି ଭିତର ଲୋକ। ଆମ ଓଡ଼ିଶାରେ ତ ବହୁତ ସାରା ଲୋକ ଯାଇଥିବେ, ଏଇଟା କିଛି ନୂଆ ନୁହଁ। ତ ଯେହେତୁ ଆମର ପୁଅ ଯାଉଛି, ତ ସେଇଥିପାଇଁକା ଆମେ ଟିକେ ଏକ୍ସାଇଟେଡ଼୍। ତ ଏଇଠି ଦେଖନ୍ତୁ, ପୁରା ଚୁପ୍ ତାରେ ବସିଯାଇଛି। କେତେ ବହୁତ ସାରା ଲୋକ। ଆଉ ଯେହେତୁ ଗୋଟେ ତୀର୍ଥସ୍ଥାନ, ତ ସମସ୍ତେ ଅଲରେଡ଼ି ଲୋକ ରହିବେ। ଆଉ ଏତେ ଦୁଷ୍ଟ ମୋ ପୁଅ, କିନ୍ତୁ ଏଠି ଦେଖନ୍ତୁ ବସିଯାଇଛି ଏମିତି, କିଛି ଜାଣିନି, ପୁରା ଚୁପ୍ରେ ବସିଛି, ଜମା ବି କାନ୍ଦ ନାହିଁ। ଆଉ ଘରେ ଏତେ ଦୁଷ୍ଟ, ଆମେ ଭାବିଥିଲୁ କି ସେ ବହୁତ ସାରା ମାନେ କାନ୍ଦିବ, ବହୁତ କାନ୍ଦିବ, ରହିବନି, ସେ ରୁହେନି, ତା ମୁଣ୍ଡରେ କି ହାତ ମାରିଲେ ସେ ରହିପାରେନି। କିନ୍ତୁ ଏଠି ଦେଖନ୍ତୁ, ବିଲକୁଲ ସେମିତି କିଛି ନାହିଁ, ଚୁପ୍ ତାରେ ବସିଯାଇଛି। ଆଉ ତାର ସେ ଲଣ୍ଡା ହେବ, କିନ୍ତୁ ଚୁପ୍ ତାରେ ବସିଯାଇଛି। ତ ଏଇଠି ତାର ସେ ସେପଟେ ଲଣ୍ଡା ହେଉଛି, ଏତେ ସମୟ ଛିଡ଼ା ହେଇ କ'ଣ କରିବ? ସେଥିପାଇଁ ଆମେ ବାହାରେ ବସିଥିଲୁ। ବାହାରେ ବସିଥିଲୁ, ଯେହେତୁ ଛୁଆ ତ ଆଇସ୍କ୍ରିମ୍ ଖାଇବା ପାଇଁ କାନ୍ଦିବେ, ତ ସମସ୍ତଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଇକି ବସି ଯାଇଥିଲେ। ଦେଖନ୍ତୁ, ଯେମିତି ଡାଲି ଭାତ ଖାଇବାକୁ ବସିଛନ୍ତି, ତ ସେମିତି ବସି ଯାଇଥିଲେ। ଇଏ ହେଉଛନ୍ତି ମୋ ବଡ଼ ଯା। ଆଉ ଏଠି ତ ମୁଁ ଛିଡ଼ା ହେଇଛି, ଇଏ କାନ୍ଦିଲା, ମୁଁ ଖାଇବି। ତ ବହୁତ ହି ଥଣ୍ଡା ଥିଲା, ବହୁତ ଅପରିଷ୍କାର। ଯଦି ବି ଭଦ୍ରକରୁ କେହି ବି ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ରହିବ, ଏଇଠାକାର ପରିଷ୍କାର ଟିକେ କରିନିଅନ୍ତୁ, କାହିଁକିନା ବହୁତ ସାରା କଚରା ପଡ଼ିଛି। ଯେହେତୁ ଗୋଟେ ତୀର୍ଥସ୍ଥାନ, ବହୁତ ସାରା ଲୋକ ଟୁରିଷ୍ଟ ବି ଆସିପାରନ୍ତି। ଯଦି ସେଇଟା ଟିକେ ଭଲ ପରିଷ୍କାର ରହିବ, ଆସୁଥିବେ, ବଟ୍ ସମସ୍ତେ ତ ମୁହଁ ଖୋଲି କହିପାରୁନାହାନ୍ତି। ଯେହେତୁ ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁକା ମୁଁ କହିନେଉଛି। ତ ଏଇଠି ଆମର ଦେଖନ୍ତୁ, ପୁରା ଲଣ୍ଡା ହେଇସାରିଛି। ଲାଷ୍ଟକୁ ଟିକେ ଖାଲି କାନ୍ଦିଲା, କାହିଁକିନା ଟିକେ ବାଜିଗଲା ବୋଧେ କୋଉଠି। ସେ ଏତେ ସମୟ ବସେନି, ତ ସେଇଥିପାଇଁକା ମେ ବି ସେ ଟିକେ କାନ୍ଦି ପକେଇଲା। ତ କିଛି କଥା ନାହିଁ।
ଇଏ ଯୋଉ ରଢି କହନା।
ସେ ନବ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବୁ ବାବା? ବୋଲ ମୋର।
ଆଇସ୍କ୍ରିମ ଖାଇବୁ? ଚାଲ ଚାଲ। ସବୁ ଛୁଆଙ୍କ ଦେହ ଦିଦି କରିଦିଏ କରିଦିଏ।
ଆଉ ଟୋପି ନବୁ? ଟୋପି ନବୁ? ଟୋପି ଏଇ।
ଏଇଟା ଆମେ ମାନେ ପୁଅକୁ ଲଣ୍ଡା କରିକି ଆମେ ଘରକୁ, ମାନେ ରୁମ୍କୁ, ଯେଉଁଠି ଆମେ ଗୋଟେ ଥାଏ ନା ସମସ୍ତଙ୍କର ଏରିଆର ନନା ବ୍ରାହ୍ମଣମାନେ, ତ ବ୍ରାହ୍ମଣମାନେ ଆସିକି ତାଙ୍କ ରୁମ୍ରେ ଆମେ ରହୁ, ତ ତାପରେ ଆମେ କାମ କରୁ। ତ ସେଇ ରୁମ୍ ପାଖକୁ ଆମେ ଆସିଯାଇଥିଲୁ। ଏଠି ପୁଅ ଆଉ ଭାଇ ବସିଥିଲେ। ମାନେ ଏଇ ନନାଙ୍କ ପାଖରେ ଆମେ, ଏଇଟା ଆମ ପୁରୋହିତ କହନ୍ତି ଯେଉଁ, ତ ସେ ପୂଜା ଆମର କରିବେ। ଏଇଠି ଗୋଟେ ରୁମ୍ ଦେଇଥିଲେ। ଏଇଠି ଆମ କେନ୍ଦ୍ରାପଡ଼ାର, ମାନେ ସେ ବି କେନ୍ଦ୍ରାପଡ଼ାରୁ ଆସିଥିଲେ ଆଉ ଆମେ ବି ତ ଗୋଟେ ରୁମ୍ରେ ହିଁ ରହିଥିଲୁ। ଆଉ ରୁମ୍ରେ ରହିକି ଏତେ ସମୟ ବସିକି ଆମେ ଆଉ କ'ଣ କରିବୁ? ତ ଭାବିଲୁ କିଛି ବୁଲିକି ଆସିବା ଦୋକାନ ବଜାର। ତ ଆମେ ବାହାରି ଯାଇଥିଲୁ, ଶାଶୁ, ମୁଁ, ମାନେ ଆମର ଦୁଇ ତିନି ଶାଶୁ, ମୋ ଯା, ବଡ଼ ଯା ଆଉ ମୁଁ ଆଉ ଗୋଟେ ଝିଆରୀ, ଆମେ ଏମିତି ବାହାରି ଯାଇଥିଲୁ। ମୋ ପୁଅ ବାହାରି ଯାଇଥିଲୁ କିଛି କିଣାକିଣି କରିବା ପାଇଁ, କାହିଁକିନା ସମସ୍ତେ କହନ୍ତି ଆରେଡି ପାଖରେ ଟିକେ କମ୍ ରେଟ୍ରେ ପିତ୍ତଳ ଜିନିଷ ମିଳେ, କିନ୍ତୁ ଏଇଟା ଭୁଲ କଥା। ରେଟ୍ ମିଳେ, ହଁ, ଠିକ୍ ଠାକ୍ ମିଳେ, କିନ୍ତୁ ରେଟ୍ ବହୁତ। ଯଦି କାଟିକି କେଉଁ ଲୋକ କାଟିଲେ କାଟିଲେ, ନହେଲେ ନାହିଁ। ହଁ, କିଛି ଜିନିଷ ଟିକେ କମ୍ରେ ମିଳେ ଆଉ କିଛି ଜିନିଷ ବହୁତ ହାଇରେ ମିଳେ, କିନ୍ତୁ ବାହାରକା ରେଟ୍ରୁ, ମାନେ ହାଇଦ୍ରାବାଦର ରେଟ୍ରୁ ଗାଁ ରେଟ୍ର ଟିକେ କମ୍। ହାଇଦ୍ରାବାଦରେ ଏଇ ଜିନିଷ ବହୁତ ରେଟ୍, ଗାଁରେ ଏଇ ଜିନିଷ କମ୍, ତ ସେଥିପାଇଁ ଆମକୁ କମ୍ ଲାଗେ। ତ ଆମେ ବି ସେଥିପାଇଁକା ଯାଇଥିଲୁ ମନ୍ଦିର ବେଢ଼ା ଭିତରକୁ। ତ ମାନେ ମାର୍ଜନା କରି ପଛରେ ଯିବୁ। ବେଢ଼ା ଭିତରକୁ ମୋତେ ଠିକ୍ ଲାଗିଲାନି କି କ୍ୟାମେରାଟା ପକାଇବା ପାଇଁକା, ତ ସେଥିପାଇଁକା କ୍ୟାମେରାଟା ପକାଇ ନଥିଲି। ଆଉ ସବୁବେଳେ ମୋତେ ଲାଗେ କି ମୋ ପାଖରେ ଏମିତି କିଏ ଥାଆନ୍ତା କି, ମାନେ କ୍ୟାମେରା ବାସ୍ ପକାନ୍ତା କି, ମାନେ ମୋ ମୋବାଇଲଟାକୁ ଧରିକି, ମୋବାଇଲରେ ଯେହେତୁ ମୁଁ ଭିଡ଼ିଓ କରୁଛି, ତ ସେଥିପାଇଁକା ମୋତେ ଏଇଟା ଲାଗେ କି ମୋର କିଏ ଥାଆନ୍ତା କି। ତ ଗାଁରେ ମୋତେ ସେଇଟା ହିଁ ମିଳିଯାଇଥିଲା, ମୋ ଝିଆରୀ। ତ ଝିଆରୀକି ମୁଁ କହିଲି, ତୁ ସବୁ ଭିଡ଼ିଓ ସୁଟ୍ କରିନେବୁ, ପଛରେ ମୁଁ ଏଡ଼ିଟିଂ କରିନେବି। ଆଉ ଏଇଟା ଗାଁକୁ ଯାଇଥିଲୁ, ଗାଁରୁ ତ ଆମେ ପଳେଇ ଆସିଲୁଣି। ତ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବା ପାଇଁକା ଭାବୁଥିଲି, ବଟ୍ କରିପାରୁନଥିଲି। ତ ଫାଇନାଲି ଆଜି ସେଇଟା ମିଳିଯାଇଛି ଆଉ ସେଇଟାକୁ ମୁଁ ଆଜି ପୋଷ୍ଟ କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନେବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ, ମାନେ ଏଇଟା ହିଁ ଭଲ ଲାଗେ ଆମ ଓଡ଼ିଶାରେ। ଯେଉଁଠିକି ବି ଯାଅ, ବଢ଼ିଆ ବଢ଼ିଆ ଜିନିଷ ମିଳେ ସେଠି ଆଣିବା ପାଇଁକା। ମୁଁ ବି ଏଠି କିଛି ଆଣିଥିଲି ଆମ ଠାକୁର ପାଇଁକା, ଛୋଟ ଛୋଟ, ମାନେ ଯେଉଁଟା ମାନେ ଗିନା ଟାଇପ୍ର, ଯେଉଁ କହନ୍ତି କ'ଣ ପଥୁରି ବାଟି, ତ ସେଇଟା ମୁଁ କିଛି ଆଣି।
ହାତୀ ନବ ପୁରା, ହାତୀ କିଣିକି ନବ। ଥାଉ।
ଘୋଡ଼ା ଦେଇ ଯାଉଛି।
ଘୋଡ଼ା ଦେଇଛ।
ଛୋଟ ଡ୍ରେସ୍।
ପ୍ଲଟ ନୁହଁ,
ଉପରକୁ କାଇଁ ଅନା?
ଛୁଆ ବୋଉ କୁଆଡ଼େ ଗଲା? ତାଉଆ କହୁଥିଲା।
ଆଉ ସମସ୍ତେ ଆଇଲେ ନା? ସମସ୍ତେ ଆଇଲେ ନା?
ତୋର ଉଠେଇବାରେ ବ୍ୟସ୍ତ।
ଚାଚି ଚାଚି, ଦେଖ ଛୋଟ ଛୋଟ କାହ୍ନା।
ସେଇଠି ଚାଲ ନା, ପଳେଇ ଆଇଲ କୋଉଠି?
ନାହିଁ ଆଉ।
ସେପଟେ ଆମେ ଏପଟେ।
ଚାଲ, ସେ ଶିବ ମନ୍ଦିର, ଶିବ କତିରେ।
ହଁ, ସେଇଠି ଫଟୋ ଉଠିବା।
ଆମ ଆର ବ୍ୟାଗଟା କିଏ ଧରିଛି?
ଏ ଅଟୋ ଗୁଡ଼ା କେତେ ନେଲା?
50 ଟଙ୍କା।
ଏ ବଳିଆ।
ଛୋଟଟା ଜିନିଷ ଦେବେ, ଛୋଟ କଣ ଆଉ? କୋଉ ହାତୀ? ଛୋଟ ହାତୀ ଦିଅ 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 ଦିଅ।
ଆଉ ଏଇଠି ଦେଖନ୍ତୁ, ଗୋଟେ ଶିବ ମାନେ ବହୁତ ବଡ଼ ମୂର୍ତ୍ତି ଗୋଟେ ବନା ହେଇଛି, କିନ୍ତୁ ମାନେ ତାଙ୍କ ପାଖକୁ ଛାଡ଼ୁନାହାନ୍ତି। ତ ଏଇଟା ହିଁ ଅଫସୋସ ଗୋଟେ ରହିଗଲା, ତା ପାଖକୁ ଯାଇକି ଆମେ ଫଟୋ ଉଠାଇ ପାଇଲୁନି। ଆଉ ଦୂରରୁ ହିଁ ଦେଖିଲୁ ଏମିତିକା, ଆଉ କ'ଣ କରିବା? ମାନେ ଗେଟ୍ ଅଛି, ସେ ଗେଟ୍ ପାଖରେ ହିଁ ସମସ୍ତେ ଠିଆ ହେଇକି ଫଟୋ ଉଠା, ବହୁତ ଭିଡ଼।
ଚାଚି, ସେଠି ସବୁ ଫଟୋ ଉଠଉଛନ୍ତି।
ତ ଫାଇନାଲି ଆମର ଏଇଠି ବୁଲାବୁଲି ସରିଯାଇଥିଲା ଆଉ ଆମେ ଘରକୁ ଯିବୁ ବୋଲି ବାହାରିଥିଲୁ। ଏଇଟା ଟିକେ ପାଖ, ମାନେ ଯେଉଁ ଶିବ ଥିଲେ ନା, ତାଙ୍କ ପାଖ ଭିତରକୁ ତ ଛାଡ଼ୁନାହାନ୍ତି, ତ ବାସ୍ ସେଇ ଗେଟ୍ ଏପଟରୁ ହିଁ ଯାହା ଉଠେଇ ନେଇଥିଲୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଫଟୋ ଉଠେଇଲେଣି।